ଗାନ୍ଧିଜୀଙ୍କୁ ଆପଣ ଭଲ ପାଆନ୍ତି?
ଗାନ୍ଧିଜୀକି ତ ଆମେ ପୁରା ଭଲ ପାଉ ଆଉ।
କଣ ଭଲ ପାଆନ୍ତି?
ଗାନ୍ଧିଜୀଙ୍କ ଚଷମା, ଗାନ୍ଧିଜୀଙ୍କ ଠେଙ୍ଗା, ଗାନ୍ଧିଜୀଙ୍କ ନୀତିବାଣୀ ସବୁ ଆଉ।
ଦେଶ କଣ ଗାନ୍ଧିଜୀଙ୍କ ହିସାବରେ ଚାଲିଛି?
ନା।
ଗାନ୍ଧୀଙ୍କୁ କଣ ପ୍ରକୃତରେ ଆମ ଦେଶର ଲୋକ ସମ୍ମାନ ଦଉଛନ୍ତି?
ନାଇଁ, କେହି ଦେଉନାହାନ୍ତି ଆଜ୍ଞା। ଯାହା ସେ ନବୀନ ପଟ୍ଟନାୟକ ଯେଉଁ ଗୁଡ଼ାକ ପ୍ରୋଜେକ୍ଟ କରିଦେଇ ଯାଇଥିଲା, ସେଗୁଡ଼ାକ ବି ବର୍ତ୍ତମାନ ଯାକେ ବି ପୂରଣ ହେଇପାରୁନି।
गांधी जी का कैसा था, एक गाल आगे किया कि दूसरे गाल भी आगे करते थे। अभी लोग वैसा नहीं करते, किसी ने एक पे मारी तो लोग उसको दो मारते हैं।
ବାଲିଯାତ୍ରାରେ ଅଛନ୍ତି ସିଲଭର ଗାନ୍ଧୀ। ଦେହରେ ସିଲଭର ରଙ୍ଗ ବା ରୂପାଲି ରଙ୍ଗ ବୋଳି ହେଇ ଛିଡ଼ା ହୋଇଛନ୍ତି। ମଉସା, ଗାନ୍ଧିଜୀଙ୍କୁ ଦେଖି କ'ଣ କହିବେ?
ଗାନ୍ଧିଜୀ ତ ଆଜ୍ଞା, ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା ଆମେ ସବୁ ଛୋଟ ଛୋଟ ଥିଲୁ। ତାଙ୍କ ବିଷୟରେ ଆମ ବାପା କହିବେ, ଆମେ କ'ଣ କହିପାରିବା?
ଗାନ୍ଧିଜୀଙ୍କୁ ଦେଖି, ଯଦିଓ ଇଏ ଗାନ୍ଧିଜୀ ନୁହନ୍ତି, କିନ୍ତୁ ଗାନ୍ଧିଜୀଙ୍କୁ ଇଏ ମୁଣ୍ଡିଆ ମାରି ତାଙ୍କୁ ପ୍ରତୀକାତ୍ମକ ସ୍ୱରୂପ ତାଙ୍କୁ ଇଏ କଲେ। ତ କ'ଣ କହିବେ, ଆଜିର ପିଲାମାନେ କ'ଣ?
ମାନେ ସବୁଠାରୁ ବଡ଼ ଇଏ ସିଏ, ତାଙ୍କୁ ନିଶ୍ଚିତ ଇଏ ଦେବା ଦରକାର ନା।
ଗାନ୍ଧୀଙ୍କୁ କ'ଣ ପ୍ରକୃତରେ ଆମ ଦେଶର ଲୋକ ସମ୍ମାନ ଦଉଛନ୍ତି?
ନାଇଁ, କେହି ଦେଉନାହାନ୍ତି ଆଜ୍ଞା। ତାଙ୍କ ମୂର୍ତ୍ତି ଯେଉଁ ଷ୍ଟାଚୁ ଅଛି ସେଠି ତ ଟିକେ ମରାମତି କି ରଙ୍ଗ ତାକୁ କରୁନାହାନ୍ତି।
ଗାନ୍ଧିଜୀଙ୍କୁ ଖାଲି ନୋଟ ଉପରେ ଭଲ ପାଉଛନ୍ତି?
ବେଶ, ହଁ, ଆଉ କ'ଣ?
ହଁ, ପ୍ରକୃତରେ କେହି ଭଲ ପାଉନାହାନ୍ତି?
ପ୍ରକୃତରେ ଲୋକ ଦେଖିବା, ସେ ଲୋକ ଆମ ବାପା ହେରିକା କହୁଥିଲେ, ଗାନ୍ଧିଜୀ କହିଥିଲେ ଯେଉଁଟା ମହଙ୍ଗା ହେବ ସେଇଟା ଖାଅ ନାହିଁ। ବର୍ତ୍ତମାନ ବ୍ଲାକ୍ ମନି ଏତେ, ଯେଉଁଟା ମହଙ୍ଗା ହେବ ସେଇଟା ଅଧିକା ଖାଉଛନ୍ତି। ଆଉ କ'ଣ ଆମେ କହିବୁ?
ଗାନ୍ଧିଜୀ ଯେଉଁ ସ୍ୱପ୍ନ ଛାଡ଼ିଥିଲେ, ଯେଉଁମାନେ ଗାନ୍ଧିଜୀଙ୍କ ନାଁରେ କହୁଛନ୍ତି ନାଇଁ ଆମକୁ ଭୋଟ ଦିଅ, ଆମେ ଗାନ୍ଧୀଙ୍କ ସ୍ୱପ୍ନ ପୂରଣ କରିବୁ, ସେମାନଙ୍କ ପ୍ରକୃତରେ ଗାନ୍ଧୀଙ୍କ ସ୍ୱପ୍ନ ପୂରଣ କରୁଛନ୍ତି?
କିଛି ନାହିଁ ଆଜ୍ଞା, ଅବିକା ଖାଲି ପଇସା ପଛରେ ଗୋଡ଼ଉଛନ୍ତି, ବୁଝିପାରିଲେ?
ଗାନ୍ଧିଜୀଙ୍କ ଉପରେ ରହି
ଆମ ଓଡ଼ିଶାରେ ଦେଖନ୍ତୁ, ନବୀନ ପଟ୍ଟନାୟକ କଟକ ଟାଉନରେ ସବୁ କଲା, କିନ୍ତୁ ତାକୁ ଲୋକ ଭୋଟ ଦେଲେନି। ଏମିତିଆ ଯେଉଁଠି ପଇସା ପାଇଲେ ଭୋଟ ଦେଇଦେଲେ, ଆଉ କ'ଣ।
ନୂଆ ସରକାର କ'ଣ ତାଙ୍କ ଭଳିଆ କରିପାରୁନି?
କଲେ ଆମେ ଜାଣିବୁ 5 ବର୍ଷରେ। ଯଦି ବି ବଦଳେଇଛନ୍ତି ଆମେ ସ୍ୱୀକାର କରୁଛୁ, ଆମେ 5 ବର୍ଷରେ ଦେଖିବା।
ଏପର୍ଯ୍ୟନ୍ତ ସେମିତି କିଛି ହେଇନି?
ଏପର୍ଯ୍ୟନ୍ତ କିଛି ଆଜ୍ଞା ହେଇନି। ଯାହା ସେ ନବୀନ ପଟ୍ଟନାୟକ ଯେଉଁ ଗୁଡ଼ାକ ପ୍ରୋଜେକ୍ଟ କରିଦେଇ ଯାଇଥିଲା, ସେଗୁଡ଼ାକ ବି ବର୍ତ୍ତମାନ ଯାକେ ବି ପୂରଣ ହେଇପାରୁନି, ବୁଝିଲେ?
ତ ପିଲାମାନେ ଆମର
ଯୋଜନା, ଇଏ ଯୋଜନା, ଏଇଗୁଡ଼ା କ'ଣ ଦେଇଦେଲେ ନାଁ କମେଇ ଦେବ? କଟକ ଟାଉନ୍ ପାଇଁ କିଛି କର। ବିଜେପି ସରକାର ଆସିନଥିଲା କି? ଆମର ସମୀର ଉନ୍ନୟନ ମନ୍ତ୍ରୀ ଥିଲେ, ସେ କଟକ ପାଇଁ କ'ଣ କରିଛନ୍ତି? ନିଜ ପାଇଁ କଲେ ସବୁ। ରହିଲେ, ଅଧା ବୟସରେ ମରିଗଲେ। ସେମିତି ପ୍ରକୃତ ସଚ୍ଚୋଟ ଲୋକ ଯିଏ, ସଚ୍ଚୋଟ ଇଏ ଯିଏ, ସେ ଏଇ ଯୁଗରେ ଚଳିପାରିବେନି।
ସତ ଲୋକ ଚଳିପାରିବନି?
ଚଳିପାରିବେ ନାଇଁ ଆଜ୍ଞା, ଚଳିପାରିବେନି।
ଏଇ ଯୁଗରେ ସତ ଲୋକ ଚଳିପାରିବେ?
କିନ୍ତୁ ଯୁଗ ଚାଲିବ, ସତ ଲୋକ ନଥିଲେ ଯୁଗ ବି ଚାଲନ୍ତା ନାହିଁ, ବୁଝିଲେ? ଏଇ ହେଉଛି ଜିନିଷ, ଆଉ କ'ଣ।
ଗାନ୍ଧିଜୀଙ୍କ ସ୍ୱପ୍ନ ତାହେଲେ ସ୍ୱପ୍ନରେ ରହିଗଲା?
ସିଏ ରହି ହିଁ ଯିବ। ଗାନ୍ଧିଜୀ କ'ଣ ଭଲ କରିଥିଲେ? ଗୋଟାଏ ଜିନିଷ ଖରାପ କରିଥିଲେ, ତାକୁ ଗୁଳି ମାରି ମାରିଦେଲେ। କ'ଣ ଦରକାର ଥିଲା? ଅବି ଫେଣ୍ଡ ସେ ମୁସଲିମ, ସେ କହୁଛନ୍ତି ଆଏ ଆକୁ ଅଧେ କରିବେ। ଦେଖୁଛନ୍ତି ତ ଯେଉଁ ସବୁ ହେଉଛି, ତାଙ୍କର ଯେଉଁ ଇସଲାମ ଧର୍ମ ପାଇଁକି ଲୋକ ସଂଖ୍ୟା ଅଧିକା ହେଇକି ଯେଉଁ ଭଳିଆ କରୁଛନ୍ତି। ଆଉ ହିନ୍ଦୁ ରାଷ୍ଟ୍ର କ'ଣ ଇଏ? କାହିଁ ସେତେବେଳେ ଯଦି କଲ ପୁରା କଲ ନାହିଁ? ନାଇଁ, ଏଠି କେହି ରହିପାରିବେନି ଆଉ ମୁସଲିମ ସବୁ ପାକିସ୍ତାନରେ ଯା, ତେବେ ହେଲେ ମୁଁ କରିବି। ଆଉ ତୁମେ ସେମିତି ସବୁ ରହିଗଲେ ଅଧେ ଏଠି ଅଧେ ସେଠି। ଅବିକା ଫେଣ ତାଙ୍କ ସଂଖ୍ୟା ବଢ଼େଇକି ଆମର 2ଟା ପିଲା, ତାଙ୍କର 6ଟା ପିଲା, ତାଙ୍କ ସଂଖ୍ୟା ଅଧିକ ହେଲେ
ଏବେ ତ ଗୋଟେ ପିଲା ଚଳେଇଲା ବେଳକୁ ଅସୁବିଧା ହେଇଯାଉଛି।
ସିଏ ଚଳେଇବେ କ'ଣ? ତାଙ୍କର ଜନ୍ମ କରିବେ ସେ ଚଳିବା ବାଟ।
ବହୁତ ଭଲ ମୁସଲିମ ଅଛନ୍ତି ଯେଉଁମାନେ କି ଦେଶକୁ ଭଲ ପାଉଛନ୍ତି।
ଅଛନ୍ତି ମୁସଲିମ। ମୁଁ ଆଜ୍ଞା ମୁସଲିମ ଘରୁ ହିଁ କାମ ଶିଖିଛି, ଟେଲର କାମ ମୁଁ ଆଜ୍ଞା କରେ। କେତେ ଜଣ ଅଛନ୍ତି ତା ବୋଲିକି 90% ସବୁ କହିବେ ଗୋଟାଏ, କରିବେ ଗୋଟାଏ, ବୁଝିଲେ? ଓଲଟା ତାଙ୍କର ଅକ୍ଷର ଯେମିତି ଲେଖୁଛନ୍ତି ଏପଟୁ, ସେଇଭଳିଆ ତାଙ୍କର ଧର୍ମ ବଡ଼, ବହୁତ ଦେଖେଇବେ, ବହୁତ ଇଏ କରିବେ, କିନ୍ତୁ ସେଇଟା ସତ୍ୟ ନୁହଁ।
ତାହେଲେ ଗାନ୍ଧିଜୀଙ୍କର ରହିଗଲା ସ୍ୱପ୍ନ?
ସ୍ୱପ୍ନ ରହିବ ହିଁ, ସେଇ ତ ଇଏ କରିଦେବେ ସେଇମାନେ। ଦେଖନ୍ତୁ, ଆଉ କିଛି ଦିନ ପରେ ମୁସଲିମ ଆହୁରି ଅଧିକା ଇଏ ହେଇକି ଦେଶ ଭିତରେ ଯେଉଁ ଆପଣଙ୍କର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କରୁଛି, କ'ଣ ଠିକ୍ କରୁଛି? ଖାଲି ବାଂଲାଦେଶ ପୁରେଇକି ସିଟ୍ ପାଇଁକି ତୋର ଇଏ, ଆଉ ଦେଶ ପାଇଁ କିଛି ନାହିଁ। ସେମିତି ଆମ ଏଇଠିଆ ଲୋକ ପାଇଁ କିଛି କର, ତାଙ୍କୁ ଥୋଡ଼ାଇ ପୁରେଇକି ତୁମ ଭୋଟ, ତାଙ୍କର ସବୁ କାର୍ଡ଼ ଇଏ ସବୁ କରିକି କିନ୍ତୁ ଭୋଟ ପାଇବି, ମୁଁ ସିଟ୍ରେ ବସିବି। ଏମିତିଆ ହେଉଛି ସବୁ ଟାଇପ୍ର ସିଚୁଏସନ୍ ସେଇଆ ହେଲା। ଆଉ ଗାନ୍ଧୀ ସ୍ୱପ୍ନ କେମିତି ପୂରଣ ହେବ?
ତାହେଲେ ଗାନ୍ଧିଜୀଙ୍କ ସ୍ୱପ୍ନ ସ୍ୱପ୍ନ ରହିଗଲା।
ହଉ ମଉସା, ଧନ୍ୟବାଦ। ଗାନ୍ଧିଜୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସାର୍, ଆପଣଙ୍କ ନାଁ କ'ଣ ଟିକେ କହିବେ?
ओडिया नहीं भैया, ओडिया नहीं।
ओडिया नहीं, कहाँ से आए?
आंध्र प्रदेश।
आंध्र प्रदेश से। आप गांधी जी को क्यों इतना पसंद करते हैं?
वो मेरे को याद नहीं आ रहा।
आप गांधी जी की तरह दिखते हैं इसीलिए।
हाँ।
आप पूरा लग रहे हैं महात्मा गांधी। कितना टाइम लगा पेंटिंग होने के लिए?
5 मिनट, 5 मिनट।
5 मिनट। तो मतलब ये कलर निकालने में कोई तकलीफ होता है?
हाँ, एक केमिकल रहता, केमिकल मिक्सिंग करके पानी में डाल के जाने का था।
चलिए ठीक है, आपका नाम?
रामू।
ତ ଏଠି ଅଛନ୍ତି ସାର୍, ଗାନ୍ଧିଜୀଙ୍କୁ ଆପଣ ଭଲ ପାଆନ୍ତି?
हाँ।
ଗାନ୍ଧିଜୀଙ୍କର କୋଉ କଥା ଭଲ ଲାଗେ?
हिंदी।
आप गांधी जी को लाइक करते हैं, पसंद करते हैं?
हाँ।
आप गांधी जी का कौन सा चीज़ आपको अच्छा लगता है?
गांधी जी का जो अहिंसा जो है वही अच्छा है सबसे। वो सब पूरे सब देश वही मानते हैं उनको।
अहिंसा। मानते हैं। आपको लगता है देश गांधी जी के रास्ते पे चल रहा है?
नहीं, अभी तो नहीं चल रहा।
क्यों नहीं चल रहा है?
अभी तो कैसे है, उनके हिसाब से चलेंगे तो फिर अभी तक तो राम राज्य आता था यहाँ पे। उनके हिसाब से नहीं चल रहे करके फिर।
तो गांधी जी को जो पूछते हैं वो तो बोल रहे हैं कि हम पूरा राम राज्य बना दिए हैं देश में।
नहीं, अभी तो नहीं हुआ मेरे हिसाब से।
आप मैम क्या कहेंगे, देश गांधी जी के हिसाब से चल रहा है?
नहीं, गांधी जी के हिसाब से नहीं चल रहा है देश। एक्चुअली चलना चाहिए लेकिन नहीं चल रहा है।
क्यों नहीं चल रहा है?
कलयुग है भाई, इसीलिए। वैसे पता था, पिछले बोला था कलयुग में जो होगा, मतलब बाकी जो युग होके गए, कलयुग में जो हुआ है वो मतलब एक एग्जाम्पल दिया था कि जो करोगे यहाँ पे करोगे वो यहाँ पे ही भरोगे। अभी ऊपर जाने की तो ज़रूरत नहीं है उसको भरने के लिए।
गांधी जी तो कलयुग में ही पैदा हुए थे।
कलयुग में वो पैदा हुए थे, लेकिन लोगों की सोच उनकी जैसी नहीं रही है। पहले गांधी जी का कैसा था, एक गाल आगे किया कि दूसरे गाल भी आगे करते थे। अभी लोग वैसा नहीं करते, किसी ने एक पे मारी तो लोग उसको दो मारते हैं।
तो ये तो सुभाष जी का प्रिंसिपल हो गया, पर फिर भी गांधी जी के कौन सा चीज़ आपको अच्छा लगता है?
गांधी जी का मुझे बुरा मत सुनो, बुरा मत देखो, बुरा मत कहो।
गांधी जी के रास्ते पे चल के एक आदमी आज के टाइम पे जी सकता है?
नहीं सकता।
बहुत मुश्किल है। ଗାନ୍ଧିଜୀଙ୍କର ଯେଉଁ ରହିଛନ୍ତି ଭାଇ ଜଣକ, ରାମୁ ଭାଇ ଆସିଛନ୍ତି ଆନ୍ଧ୍ରପ୍ରଦେଶରୁ, ଠିଆ ହେଇଛନ୍ତି, ସମସ୍ତେ ତାଙ୍କୁ ଦେଖୁଛନ୍ତି, ସିଲଭର ଗାନ୍ଧୀ। ଆଉ ସମସ୍ତେ ଗାନ୍ଧିଜୀଙ୍କର ତାଙ୍କୁ ଭଲ ଲାଗିଲେ, ତାଙ୍କର ଫେସିଆଲ ଷ୍ଟ୍ରକ୍ଚର ଗାନ୍ଧିଜୀଙ୍କ ସହିତ ମ୍ୟାଚ୍ କରୁଛି, that's Y ସେ ଗାନ୍ଧିଜୀଙ୍କ ଭଳିଆ ଠିଆ ହେଇଛନ୍ତି। ସାର୍, ଆପଣ ଗାନ୍ଧିଜୀଙ୍କୁ ମାନେ ଲାଇକ୍ କରନ୍ତି?
ଆଜ୍ଞା।
ଗାନ୍ଧିଜୀଙ୍କର କୋଉ କଥା ଆପଣଙ୍କୁ ଭଲ ଲାଗେ?
ଏମିତିଆ କଥା ଆପଣ ହଠାତ୍ ପଚାରିଦେବେ ତ ଜିନିଷ ବି ମନେ ପଡ଼ିବନି କ'ଣ କହିବାର ଅଛି।
ଆପଣଙ୍କୁ ମ୍ୟାଡ଼ାମ ଗାନ୍ଧିଜୀଙ୍କର କ'ଣ ଭଲ ଲାଗେ?
वो जो सत्याग्रह କରିଥିଲେ, ନମକ ସତ୍ୟାଗ୍ରହ ନା କ'ଣ କରିଥିଲେ ନା ସେ? ହଁ, ଲବଣ ସତ୍ୟାଗ୍ରହ।
ଗାନ୍ଧିଜୀଙ୍କର ହିସାବରେ ଲୋକ ଆଜିକ ସମୟରେ ବଞ୍ଚୁଛନ୍ତି? ଦେଶ ସାର୍ ଚାଲିଛି ଗାନ୍ଧିଜୀଙ୍କ ହିସାବରେ?
ଜମା ନାହିଁ।
ଗାନ୍ଧିଜୀଙ୍କୁ ଯେଉଁ ନେତା ଭଲ ପାଉଛନ୍ତି, କହୁଛନ୍ତି ଆମେ ବାପୁଙ୍କ ରାସ୍ତାରେ ଅଛୁ, ସେମାନେ କଣ ଦେଶକୁ ନଉଛନ୍ତି?
ନାଇଁ, ସେ ତ ଲୁଟୁଛନ୍ତି ଖାଲି, ଆଉ କିଛି ନାହିଁ, ଖାଲି ଲୁଟୁଛନ୍ତି।
ବାପୁଙ୍କ ନାଁ ନେଇ ଲୁଟୁଛନ୍ତି?
ଖାଲି ବାପୁଙ୍କ ନାଁରେ ଲୁଟୁଛନ୍ତି ପରା, ଆଉ କିଛି ନାହିଁ। ଖାଲି ମୁହଁଟା ରଖିଦେଇଛି ନୋଟ୍ ଉପରେ, ଖାଲି ନେଇଯାଉଛନ୍ତି ସମସ୍ତେ।
ଆପଣ ସ୍କୁଲରେ ନା କଲେଜରେ ପଢୁଛନ୍ତି?
स्कूल रही।
ଗାନ୍ଧିଜୀଙ୍କ ବିଷୟରେ କ'ଣ କହିବେ? ଦେଶ ଚାଲିଛି, ପିଲାମାନେ ୟୁଥ୍ ଗାନ୍ଧିଜୀଙ୍କ ହିସାବରେ ଚାଲିଛି କାହିଁକି?
वो अहिंसा रूल फॉलो किए थे ना, तो उससे सिर्फ कुछ कुछ हुआ, लेकिन इतना नहीं, मतलब देश को आज़ादी तो उनके वजह से तो नहीं मिला था ना। नेताजी गए, जापान गए थे, उन जो आर्मी बनाए उससे मिला था तो।
आपको गांधी जी अच्छे लगते हैं? गांधी जी के बारे में?
इनको कुछ नहीं पता होगा।
ओके, ଗାନ୍ଧିଜୀଙ୍କ ବିଷୟରେ ଆମେ ଗାନ୍ଧିଜୀ ଅହିଂସା ନୀତି। ତ ଗାନ୍ଧିଜୀଙ୍କୁ କେତେ ଜଣ ଆମ ୟୁଥ୍ ଅଛନ୍ତି କିଛି। अच्छा भैया सुनो थोड़ा, गांधी जी को पता है गांधी जी? ओके, आपको गांधी जी, गांधी ଓଡ଼ିଆ ଓକେ। ତ ଏନିୱେଜ ଆମେ ପଚାରିବା, କାରଣ ଏଠି ଗାନ୍ଧିଜୀଙ୍କ ବେଶରେ ଠିଆ ହେଇଛନ୍ତି। ଏବଂ ଭାଇ, ଆପଣ ଯାହା ପ୍ରତିଦିନ ଟିଭି ଦେଖୁଛନ୍ତି?
ହଁ ଭାଇ। ହଁ ଆଜ୍ଞା।
ଗାନ୍ଧିଜୀଙ୍କୁ ଆପଣ ଭଲ ପାଆନ୍ତି?
ଗାନ୍ଧିଜୀକି ତ ଆମେ ପୁରା ଭଲ ପାଉ ଆଉ।
କଣ ଭଲ ପାଆନ୍ତି?
ଗାନ୍ଧିଜୀଙ୍କ ଚଷମା, ଗାନ୍ଧିଜୀଙ୍କ ଠେଙ୍ଗା, ଗାନ୍ଧିଜୀଙ୍କ ନୀତିବାଣୀ ସବୁ ଆଉ।
ଗାନ୍ଧିଜୀଙ୍କ
ଦେଶ କଣ ଗାନ୍ଧିଜୀଙ୍କ ହିସାବରେ ଚାଲିଛି?
ନା।
ଭାଇ କୁହନ୍ତୁ, ଭାଇ କୁହନ୍ତୁ।
ନାଇଁ ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆଚ୍ଛା, ଆପଣ ଗାନ୍ଧିଜୀଙ୍କର କୋଉ ଜିନିଷଟା ମାନନ୍ତି ନା କିଛି ମାନନ୍ତିନି?
ନାଇଁ, ମାନୁ, ବହୁତ ମାନୁ। ଯେହେତୁ ଗାନ୍ଧିଜୀ ଆମ ଦେଶ ସ୍ୱାଧୀନ କରିଛନ୍ତି, ତାଙ୍କ ନୀତି ନ୍ୟାୟରେ ଆମେ ଚାଲିଛୁ ଆଉ ସମସ୍ତେ ବି ଚାଲିବା ଦରକାର।
ଗାନ୍ଧିଜୀଙ୍କ ସହିତ ଆହୁରି ବି ବହୁତ ଜଣ ଦେଶ ସ୍ୱାଧୀନ କରିଛନ୍ତି, କିନ୍ତୁ ଗାନ୍ଧିଜୀଙ୍କୁ ଆମେ ସବୁ ଜାଗାରେ ରଖିଲୁ, ନୋଟ୍ ଉପରେ ରଖିଲୁ, ଦେଶର ଶାନ୍ତିର ପ୍ରତୀକ କଲୁ, କିନ୍ତୁ ଆମେ ତାଙ୍କ ହିସାବରେ ଚାଲିପାରିଲୁନି କାହିଁକି?
ସ୍ୱାଧୀନ କରିଛନ୍ତି। କିଛି ପ୍ରୋବ୍ଲେମ୍ ଅଛି ସମସ୍ତଙ୍କ ମନ ଭିତରେ କି ଗାନ୍ଧିଜୀ ଯେତିକି କରିଛନ୍ତି ତାଙ୍କଠାରୁ ବି ଅଧିକା ବାକି ବହୁତ ଲୋକ ବି କରିଥିଲେ। ସେ ବି କହିବାକୁ ଗଲେ ଗୋଟେ ଦେଖିବାକୁ ଗଲେ ରାଜନୀତି ସ୍ତରରେ ପଳେଇଛି। ସେମିତି ଦେଖିବାକୁ ଗଲେ ଆମର ସୁଭାଷ ଚନ୍ଦ୍ର ବୋଷ ବି ବହୁତ କିଛି କରିଥିଲେ, ଯାହା ତାଙ୍କର ବି ଆଜି କିଛି ରଖାଯାଇପାରୁନି ଠିକରେ। ତେଣୁ ଗାନ୍ଧିଜୀଙ୍କ ହିସାବରେ ଚାଲିଲେ ହୁଏତ ଭଲ ହୁଅନ୍ତା, ଦେଶ ବି ଭଲ ଚାଲନ୍ତା।
ନିଶ୍ଚିତ, କିନ୍ତୁ ଗାନ୍ଧିଜୀଙ୍କ ହିସାବରେ ଆମକୁ ନୋଟ୍ ଉପରେ ହିଁ ଭଲ ଲାଗନ୍ତି, କିନ୍ତୁ ଆଉ କୋଉଠି ଭଲ ଲାଗନ୍ତିନି।
ନାଇଁ, ସବୁ ଜାଗାରେ ଭଲ ଲାଗନ୍ତି, ଭଲ ଲାଗନ୍ତିନି ଏମିତି କିଛି ନାହିଁ, ସବୁ ଜାଗାରେ ଭଲ ଲାଗନ୍ତି।
ସବୁ ଜାଗାରେ ଭଲ ଲାଗନ୍ତି।
ଅକ୍ଟୋବର 2ରେ କୁହାହବ ଗାନ୍ଧୀ ଜୟନ୍ତୀ, ମଦ ଦୋକାନ ବନ୍ଦ, କିନ୍ତୁ ତା ପୂର୍ବରୁ ଲୋକ ଷ୍ଟକ୍ ରଖିଦେଇଥିବେ।
ଦେଖ, ମଦ ଦୋକାନ
ଏବେ ଭାଇ ଶୁଣନ୍ତୁ, ଏବେ ଦୁନିଆରେ ଯାହା ଚାଲିଛି ସେଇ ହିସାବରେ ଚାଲିବାକୁ ପଡ଼ିବ, ହେଲା କି? ଆଉ ଏବେ ଯେମିତି ଯାହା ଚାଲିଛି ସେଇ ହିସାବରେ ଆମକୁ ଚାଲିବାକୁ ପଡ଼ିବ, ଆମେ ଆଉ ଚାଲିପାରିବାନି ସେମିତି।
ନାଇଁ, ମଦ ଜିନିଷଟା ଯେଉଁ କହିଲେ ଆପଣ ଯେ ଆଗରୁ ଷ୍ଟକ୍ କରିଦେଉଛନ୍ତି, ଆଚ୍ଛା ସରକାର ତ ଏଇ ଜିନିଷଟାକୁ କରିଛନ୍ତି, ସରକାର ଆ ପ୍ରତି କିଛି କରିଛନ୍ତି କି ନାଇଁ ଆମେ ମଦଟା ବନ୍ଦ କରିବା? ସେ ତ ଓପନଲି କହୁଛନ୍ତି ମଦ ଆପଣ ପିଅନ୍ତୁ, ସେଥିଲାଗି ଆଜିକାଲି ମଦୁଆ ବେଶୀ ହେଇଛନ୍ତି।
ତାହେଲେ ଗାନ୍ଧିଜୀଙ୍କ ହିସାବରେ କିଛି ଚାଲିନି।
କିଛି ବିଲକୁଲ ନାହିଁ।
କିଛି ନାହିଁ।
ତ ବହୁତ କ'ଣ ଲାଗୁଛି ଆପଣଙ୍କୁ, ଆମ ଦେଶରେ ଗାନ୍ଧିଜୀଙ୍କୁ ଆଉ ମାନିବାର ଆବଶ୍ୟକତା ଭବିଷ୍ୟତରେ? ସବୁ ଯୁଦ୍ଧ ଉପରେ ରହିଛନ୍ତି, ଆମେରିକା ପୁଣି ପରମାଣୁ ଶକ୍ତି ପରୀକ୍ଷା କଲାଣି, କ'ଣ ଲାଗୁଛି ପ୍ରକୃତରେ ଗାନ୍ଧୀଙ୍କ କଥା ଚାଲିଲେ, ଅହିଂସା ରାସ୍ତାରେ ରହିଲେ ଆମେ ପୃଥିବୀରେ ଶାନ୍ତି ଆଣିପାରିବା?
ଦେଖ, ଆଗରୁ ଯେହେତୁ ଅହିଂସାରେ ରହିକିରି ଗାନ୍ଧିଜୀ ସ୍ୱତନ୍ତ୍ରତା ଆଣିଥିଲେ, ଆଜି କ'ଣ ହେବ ସେ କଥା ଆମେ କହିପାରିବାନି। କିନ୍ତୁ ଆମେରିକା କାହିଁକି ପରମାଣୁ ପକେଇବ, କେହି କାହିଁକି ପରମାଣୁ ପକେଇବ, କାହାର
ରୁଷ ଆଉ ୟା ଭିତରେ ଚାଲିଛି ହେଲେ,
ସେ ତ ଚାଲିଛି, ସେ ତ ଚାଲିବ ବର୍ତ୍ତମାନ କଣ୍ଟିନ୍ୟୁ। ସେମିତି ତ ୱାର୍ଲଡ ୱାର୍ ବି ଲଗଭଗ ହେଇଯାଇପାରେ ବି, କେତେବେଳେ କହିବି ହେଇପାରିବନି, ନ ହେଇ ବି ପାରେ। କିନ୍ତୁ ଗାନ୍ଧିଜୀଙ୍କ ନୀତି ଆଦର୍ଶଟା ମୋ ଜାଣିବାରେ ବହୁତ ଭଲ।
କିନ୍ତୁ ଲୋକ କାମରେ ଲଗାନ୍ତିନି।
ଲଗାନ୍ତିନି।
ବାସ୍, ଯୋଉ କହନ୍ତିନି ମାନେ ଭଲ ସବୁ ଜିନିଷ ଆମ ଦୋଷ, ଆମ ଲୋକ କେହି ଭଲ କାମରେ ଲଗାନ୍ତିନି।
ହଁ, କିନ୍ତୁ ଆମେ ୟୁଜ୍ କରିବାନି,
ଗାନ୍ଧିଜୀ କହୁଥିଲେ, ବାସ୍ ଗାନ୍ଧିଜୀ କହୁଥିଲେ ସବୁ ସଫାସୁତୁରା ରଖ, ଏଠି ସବୁ ପୁରା ଭର୍ତ୍ତି ହେଇଛି, ଅଳିଆ ଭର୍ତ୍ତି ହେଇସାରିଲାଣି ବାଲିଯାତ୍ରାରେ।
ଆମେ ୟୁଜ୍ କରିବାନି ଗାନ୍ଧିଜୀ।
ତେଣୁ ଗାନ୍ଧିଜୀ କହିବେ କାହିଁକି ମୁଁ ଏ ଲୋକଙ୍କୁ ସ୍ୱାଧୀନତା ଦଉଥିଲି। ଗାନ୍ଧିଜୀ କହିବେ, ମାନେ ଭାବିବେ ଉପରେ ବାପୁ ଆପଣ ଭାବିବେ, ମୁଁ ଜାଣିନି ବାପୁ ଭାବିବେ କି ନାହିଁ, ଆପଣ ଭାବିବେ କି ନାହିଁ, ବଟ୍ ଏନିୱେଜ୍ ଆମେ ନିଜ ଚାରିପଟ ଆଟଲିଷ୍ଟ ସଫାସୁତୁରା ରଖିପାରିଲେ ଗାନ୍ଧିଜୀଙ୍କ ଗୋଟେ କଥା ତ ରଖିପାରିବା।
ଭାବିବେ ଏ କଥା ନିହାତି। ହଁ,
ସେ କହୁଥିଲେ ସଫାସୁତୁରା ସବୁ ଜାଗା ରଖ ବୋଲି।
ଗାନ୍ଧିଜୀ ଠାରୁ ବେଶୀ ତ ବେଶୀ ଧ୍ୟାନ ଦେଇଛନ୍ତି ଏ ବିଷୟରେ ମୋଦିଜୀ ବି ବହୁତ ସାଫ ସଫାଇ ଉପରେ ବହୁତ ଧ୍ୟାନ ଦେଇଛନ୍ତି।
କିଛି ମୋଦିଙ୍କ କିନ୍ତୁ ଦେଖିବା କାଲି କି କଟକର ବିଜେପି କର୍ମକର୍ତ୍ତା କେତେ ସଫା କରୁଛନ୍ତି, କାରଣ ଗାନ୍ଧିଜୀଙ୍କ କଥା କେହି ଶୁଣୁନାହାନ୍ତି, ମୋଦିଜୀଙ୍କ କଥା ଆଟଲିଷ୍ଟ ଶୁଣି,
ଆଜ୍ଞା, ଆଜ୍ଞା, ବରାବର। ମୋଦିଜୀ ନେଇ ତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ।
ହଁ ଶୁଣିବା କଥା, ଆସିକି ସଫା କରିବା ଆଟଲିଷ୍ଟ।
ନିହାତି,
ଯେଉଁମାନେ କାଲି ତାଙ୍କୁ ଭଲ ପାଉଛନ୍ତି, ବାଲିଯାତ୍ରା ଗ୍ରାଉଣ୍ଡ ସବୁ ସଫା କରିଦେବା ଉଚିତ, ଆଟଲିଷ୍ଟ ଅଳିଆ ନ ପକାଇବା ଉଚିତ, କାରଣ ବହୁତ ପରିଷ୍କାର ପରିଚ୍ଛନ୍ନ ରହିଲେ ସମସ୍ତେ।
ଆଜ୍ଞା, ନିହାତି, ଏ କାମ ତ ନିହାତି।
ନିଶ୍ଚିତ, ବହୁତ ବଢ଼ିଆ ଲାଗିଲା। ଆପଣ ନାଁଟା?
ଆଜ୍ଞା, ମୋ ନାଁ ସରୋଜପତି।
ଆପଣ?
ପ୍ରକାଶପତି।
ନିଶ୍ଚିତ, ଧନ୍ୟବାଦ। ଆପଣ କ'ଣ ଭାବୁଛନ୍ତି, ଦେଶ ଗାନ୍ଧିଜୀଙ୍କ ରାସ୍ତାରେ ଚାଲୁଛି ନା ନାହିଁ? ଆମେ ଗାନ୍ଧିଜୀଙ୍କର ଯେଉଁ କହୁଥିଲେ ସଫାସୁତୁରା ରଖ, ପାଳୁଛେ ନା ନାହିଁ, ଜଣାନ୍ତୁ କମେଣ୍ଟ ସେକ୍ସନରେ। ଦେଖୁଥାନ୍ତୁ ପ୍ରତିଦିନ ଟିଭି, କଟକ ବାଲିଯାତ୍ରାରୁ।